ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ହେ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ ବ୍ଲଗକୁ। ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ଜୟ ଜଗନ୍ନାଥ। ମାନେ ମୁଁ କୃପା କରୁଛି ସମସ୍ତଙ୍କ ପାଖରେ। ଆଜି ଆମେ ବାହାରି ଯାଇଛୁ ବୁଲିବା ପାଇଁ ମୁମ୍ବାଇ। ମୁମ୍ବାଇ ଯାଉଛୁ। କେତେ ଜଣ ଦେଖିପାରୁଥିବେ, କିଛି ଏମିତି ଲୋକ ଆସିଛନ୍ତି ଯାହାକି ଆଦିବାସୀ ଜାଗାରୁ ଉଠେଇକି ଆଣିଛୁ।
ଆଦିବାସୀ
ନା ଭାଇ, ତମକୁ ଇଣ୍ଡିଆରୁ ଅଣା ହେଇଛି, ଇଣ୍ଡିଆରୁ। ଆଉ ଆଙ୍କୁ ତ ସିଆଡୁ ଛାଡ, ପାକିସ୍ତାନ ସାଇଡରୁ ଅଣା ହେଇଛି।
ତମିତି ଗାଜି କି ଦେଖ ଗେନ୍ଦାଟା ଗାଜି ତମିତି।
ଆଉ ଦେଖିପାରୁଥିବେ ରାସ୍ତାରେ ଯାଉଛୁ, ଆଇଫୋନର କ୍ୟାମେରା କିଛି ଅଲଗା। ଆଉ ମୁଁ ଏବେ ମୋବାଇଲ ଆଣିଥିଲି, ଆଙ୍କେ ଜଳୁଛନ୍ତି, ଆଙ୍କ 13ଟା ଜଳୁଛନ୍ତି।
ଗାଣ୍ଡି ଫାଟି ଯାଉଛି ମୋର କାର ଗାଣ୍ଡି।
ଆଉ ଖାସ କରି ଏ ଲୋକ ଜଳୁଛନ୍ତି, କହୁଛନ୍ତି ପ୍ରୋ ଆଣିବି ବୋଲି।
ଆରେ ମୁଁ ଏମିତି ଫାଲତୁ ଲୋକ ଥିଲେ, ମତଲବୀ ଲୋକ ଥିଲେ କଥା ହଉନି କେବେ, ଜାଣିଛ ନା ନାଇଁ?
Yes. ତ ଗାଇସ୍ ଦେଖନ୍ତୁ, ଏବେ ଗୋଟେ ଅଟୋ ବାଲା ପଚାରୁଥିଲା ଆମକୁ କୁଆଡେ ଯିବ। ଆମେ କୁଆଡେ ଯିବୁନି ରେ, ଯା ତ ଘରୁ ତୁ ଖାଇ ପିଇ ଶୋଇପଡେ ହେଲା। ତ ଚାଲନ୍ତୁ ଯିବା ଏବେ ରାସ୍ତା ଷ୍ଟେସନକୁ ଯାଇକି। ତ ବର୍ତ୍ତମାନ ପାଇଁ ଷ୍ଟେସନକୁ ଯାଇକି ସେଠିର କିଛି ଭିଡ଼ିଓ ଦେଖିବା, ନହେଲେ ମୋବାଇଲ ଫୋବାଇଲ ଚୋରି ହେଇଛି, 2 ଦିନ ହେଇଛି ମୋବାଇଲ ଆଣିକି ଚାଲିବ। ହେ ଗାଇସ୍, ଦେଖିପାରୁଥିବେ ଝାଳରେ ଆମର ଆଉ ହାଲତ ନାହିଁ, କାହିଁକି ନା ଟିକଟ କାଟିବା ପାଇଁ କିଛି ବି ଆଉ ହାଲତ ନଥିଲା। ଏତେ ଗହଳି, ଏତେ ଗହଳି ଭାଇରେ, ମାନେ ମୁଁ ନିଜେ ବି ଜାଣିନଥିଲି ଏତେ ଗହଳି ହବ ବୋଲି। ଆମର ଏଇଟା ସୁରତ ଷ୍ଟେସନ ଦେଖନ୍ତୁ, ମାନେ କେମିତି ଡିଜାଇନ ବନେଇ ଦେଇଛି, ଆଗେ ଏମିତି ନଥିଲା, ଏବେ କିଛି ଦିନ ହେଲା ବନେଇଛି।
आओ आओ, जो जो जाने इधर आ जाओ, जो जो जाएगा इधर आ जाओ।
ହଉ ଭାଇମାନେ ଦେଖିପାରୁଥିବେ ଏତେ ହାଲତ ବି କିଛି ବି ନାହିଁ ବର୍ତ୍ତମାନ ପାଇଁ। ଏବେ ଟିକଟ ବି କଟାଗଲା, ମଜାରେ ଯିବୁ। ମଜାରେ ତ ଛାଡ଼ିଦିଅ, ମାନେ ଠିଆ ହେଇ ଯିବାକୁ ପଡ଼ିବ ମୁମ୍ବାଇ ଯାଇ। ଆଉ ଭଲ ବନେଇଛି ବି ସୁରତ ଷ୍ଟେସନଟା, ମାନେ ଏଇଟା ବନ୍ଦ ଥିଲା ଗୋଟେ 5-7 ମାସ ହେଲା ବନ୍ଦ ଥିଲା। ଦେଖିପାରୁଥିବେ କିଭଳି ଭାବରେ ବନେଇଛି, ମସ୍ତ ବନେଇଛି ମୁମ୍ବାଇ ଟାଇପ୍ର। ସବୁ ଭାଇମାନେ ଏଠି ଜଗିଛନ୍ତି, ଆଉ କାହାର ହାଲତ କିଛି ନାହିଁ।
ଆରେ ବାବା
ଲାଗେ।
କିଛି ଗୋଟେ କହିବ ଲାଗେ ମାଫି।
ମତେ ଗେନ୍ଦାଣେ ମୋର ଯିବାର ଟୋଟାଲ ଇଚ୍ଛା ନାହିଁ। ମାଗ ନଉଛ ଗେନ୍ଦାଣେ।
ଖାଲି ଆରାମରେ ଗେଇ ଦେଲି ଭାବୁଛେ ସାଗର, ଆଉ କେନ୍ତା କିଛି କାମ ନାହିଁ।
ୟେସ୍, ଭାଷାଟା ହାର୍ଡ କରିଦେଲ।
ଝାଳରେ ଆମେ ହଇରାଣ ହେଇଗଲେଣି ତିନି ଜଣ।
ସେ ମାଡ଼ଗୋଳ ହେଇଯାଇଛି ନା?
ଗାଇସ୍, ଆମ ସଡୁ କିଛି କହିବେ ଏବେ। ଏখাନେ ବୁଲ ଲାଇଟ୍ ପଡୁଛି।
କଣ କହିବି, ତମେ ଟିକଟ କାଟିଛ, ସେ ଟ୍ରେନ ଆଇବ ନାହିଁ କି ତାକୁ ଚଲେଇବାର ହଉନି। ତମେ ପଟରିଟା ଦେଖୁଛ, କହୁଛ ବେଣ୍ଡ ଅଛି। ପଟରି ବେଣ୍ଡ ରହିବ ନା ସିଧା ଏକା ରହିବ?
ଏ ବେଣ୍ଡ ନାହିଁ ତ ଗାଇସ୍, ସମସ୍ତେ କମେଣ୍ଟରେ କୁହ ବେଣ୍ଡ ଅଛି ନା ନାହିଁ, ଏଠି ବେଣ୍ଡ ଅଛି ନା ନାହିଁ?
ହେଲେ ପଟରି ବେଣ୍ଡ ହେଲେ ରହିବ, ମଣିଷ ବେଣ୍ଡ ଥାଉଛି, ପଟରି ବେଣ୍ଡ ରହିବ ନାହିଁ କଣ?
ତମେ ବେଣ୍ଡ ଅଛ କି?
ଆପଣ ଗାଁକୁ ଯିବେ ନା ସୁରତ ଯିବେ?
ସେଥିପାଇଁ ତମ ଗୋଡ଼ ଯାଇନି ଅଛି ବା।
ଦେଖ ସୀତା।
କମେଣ୍ଟ ଗୋଟେ ବନେଇ ଏଇଠି।
କଣ ପାଇଁ କଣ ମିଳିବ?
କଟ ବାଳ ମାରିବ ଏଇଟା।
ରକେ ଇଆ କାଣା କରୁଛୁ?
ଏଇଠି ମୁମ୍ବାଇରେ ବହୁତ ରେଟ୍। ଗୋଟେ ଶ୍ୟାମ୍ପୁ 2 ଟଙ୍କା, ସୁରତରେ ଟଙ୍କାଟି। ସବୁଠୁ ବେଷ୍ଟ ଶ୍ୟାମ୍ପୁ ଏଇଠୁ, ତେଲ ଫେଲ ସବୁ ଧରିଲେ ଏଇଠୁ।
ये हाथ मार के ये क्विंटल को
ଏଇ ମାରୁଟା
ନାଇଁ, ଆଉ ତାଙ୍କେ ଦି ଆଉ ମୁମ୍ବାଇରେ ପଡ଼ିଲେ କିଛି ମିଳୁନି, ସେଥିପାଇଁ ଆଙ୍କେ ଦି ଜଣ ସାଗର ଆମ ବଞ୍ଜାର, ସାଗର ମୋ ବଞ୍ଜାର, ସେଥିପାଇଁ ଶ୍ୟାମ୍ପୁ ପାଉଡର ସେ ଝିଅ ପିଲାରୁ ବଳକା ସାମାନ ଧରି ଗଲେନି।
ବ୍ରସ୍ ଗେନ୍ଦାନି ଶୁଣ।
ଶୁଣ, ସୋନ ପାଉଡର ଆଣିଛ ନା ନାଇଁ? ଏ ଭଗବାନ, ସବୁ ତେଲ ଧରି ଆଇଛନ୍ତି। ସବୁ ଆଙ୍କର ନାଟ।
କଣ କହି ଖାଲି ଖାଲିଟାରେ ତାର ଲୋକ ଥିଲେ, ସେଥିପାଇଁ ଆମ ଓଡ଼ିଶାର ନାଁ ଖରାପ ହଉଛି।
ୟଙ୍ଗ ବୟ, ଦେଶୀ ବୟ।
ଆଉ ତମେ କମେଣ୍ଟରେ ଯେତେ ଟିକେ ଗାଳି କରିବା କଥା କର।
ହେ ଗାଇସ୍, ଦେଖିପାରୁଥିବେ ସୁରତର ମଜା କେମିତି, ନଜାରା କିଛି ଅଲଗା। ଏବେ ଫାଇନାଲି ଆମେ ବସି ଯାଇଛୁ ଏବେ ଆମ ଟ୍ରେନରେ। ଆମେ ଦେଖିବା କେମିତି ସିଟ୍ ମିଳୁଛି, ସମସ୍ତେ ବସିବେ।
ତ କେରେ କେରେ ଆଉ ପିଲା ଗେଣ୍ଡା ରିଲ ବନେଇବା ଫଟୋ ଫଟୋ ଦିଆ ହେଇକରି ଲାଇକ୍ ନା ଧରିକିରି କୋଉଠି ଦେଖିଲି ମୁଁ ଜଲ୍ଦି
ଆଉ ସେ ଲୋକଟା ଟିକେ ଅଲଗା ବସା ହେଇଛି। ଏ ଦେଖ, ଖାଲି ଜଳୁଛ ଜଳୁଛ, ଆଇଫୋନ ଦେଖି ଜଳୁଛ ହେଲା।
ଜଣା ପଡୁନି କି ପାଇଁ
14
ଟ୍ରେନ୍ ଷ୍ଟାର୍ଟ ହେଲା,
ବ୍ରାଣ୍ଡେଡ।
ଟ୍ରେନ ଛାଡ଼ିଲା।
ଭୋକ ନାଗିଲାଣି, ସେଥିପାଇଁ
जो जो आने आ जाओ, सीट खाली है।
ଭାଇ ବସିଛନ୍ତି ଚିନ୍ତାରେ ପୁଡ଼ିଆ ଖାଇବା ପାଇଁ। ସୁରତ ଦେଖନ୍ତୁ, ସୁରତ ବାଏ ବାଏ ସୁରତ, ଅଭି ମୁମ୍ବାଇ।
ଡୁଗୁଡା।
ଭାଇ, କେବେ ଦେଖିଛ କେଟିଏମ ଡୁକୁ?
ଭାଇ, ମୋ ଗାଡି ଏ।
କେବେ ଦେଖିଛ କେଟିଏମ ଡୁକୁ?
ତମେ ଯଦି ଧରି ଆସି ସେଇଠି ଦେଖ, ପାଟି ବସ ଦିରି ବସ।
କେଟିଏମ ଡୁକୁ କେବେ ଦେଖିଛ? କେବେ ଛୁଇଁଛ? କେବେ ଦେଖିନଥିବ ଆଗା। ମୁମ୍ବାଇ ଏରିଆରେ କେଟିଏମ ଡୁକୁ ଖୋଜୁଛନ୍ତି।
ଏଠି ମୋଡ଼ିବି ଏକ୍ସିଲେଟର।
କାର? ମୋର ଆଜ୍ଞା, ମୋର ମୁଣ୍ଡ କାର ମୁଣ୍ଡ?
ଏ ଭାଇ ମାନେ, ଭଉଣୀ ମାନେ, ଦେଖିପାରୁଥିବେ, ସକାଳ ଏବେ ହେଇଗଲା ତ ସକାଳ ଏବେ 5ଟା ହେଇଯାଇଛି। ଆମେ ପହଞ୍ଚି ଯାଇଛୁ ଦାଦରରେ। ଟ୍ରେନ୍ ଆମେ ଲାଗିଛି ଏଠି। ଭାଇ ସବୁ ଏଠି ଠିଆ ହେଇଛୁ, ବାହାରୁ ଯିବୁ ଷ୍ଟେସନ ବାହାରୁ।
ଆମେ ନିଦ ଅଛି, ଚାଲ ଶୋଇବାକୁ ଯିବା।
ରୁମ୍ ବୁକ୍ କର, ଶୋଇବାକୁ ଯିବା। ଦିନଟା ଯାକ ଶୋଇବା, ରାତି ହାତ ଟ୍ରେନ୍ ବହି ପଳା ସୁରତ। ଏ ଗାଇସ୍, ଫାଇନାଲି ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଟ୍ରେନ୍ ଚେଞ୍ଜ କରୁଛୁ। ଆଉ କିଛି ହାଲତ ନାହିଁ ଆମର। ସବୁ ବସିଛନ୍ତି କେମିତି। ଆଉ ଏଠି ତ ତାଙ୍କୁ ସାଇଡ୍ କରାହେଇଛି, କାହିଁକି ନା ତାଙ୍କୁ ତମକୁ ଆଗ ଭିଡ଼ିଓରେ କହିଥିଲି, ତାଙ୍କେ ଆସିଛନ୍ତି ଜାପାନରୁ, ସେଥିପାଇଁ ତାଙ୍କୁ ଅଲଗା ରଖାହଉଛି ସବୁରେ। ତାଙ୍କୁ ଟିକେଟ୍ ବି ଦିଆହେଇନି। ସବୁ ଟିକେଟ୍ ମୋ ହାତରେ ରହିଛି ଏବେ। ସବୁ ଜାଗାରେ 7 କରୋଡ଼ ଟଙ୍କା ମାଗିବେ, ଏତିକି ଟିକଟ ଦେବି। ଟିକଟ କାହିଁ ଭାଇ ଲୋକ, ତମର ଟିକଟ କାହିଁ?
क्या बोलना चाहते हो?
ଏଇ ଟିକଟ କାହିଁ? ସିଆଡ଼େ ଆଗୁଆ ଯିବ ଟ୍ରେନଟା। ଟେକ୍ନୋଲୋଜି, ୱିଣ୍ଡୋ ସିଟ୍ ମଜା ଅଲଗା ହିଁ। ତ ଗାଇସ୍, ଦେଖନ୍ତୁ, ମାନେ କେତେ କେତେ ଛୋଟ, ମାନେ ବିଲ୍ଡିଂଟା ଦେଖ, କେତେ ଛୋଟ ବିଲ୍ଡିଂଟା ଦେଖାଯାଉନି। ଦେଖ ଦେଖ ଗାଇସ୍, ମାନେ କେତେ ପତଳା ବିଲ୍ଡିଂ, ଦେଖି ଆଖି ଲାଗିଯିବ ପୁରା। ମୁମ୍ବାଇ ବିଲ୍ଡିଂ ଦେଖିବ ପୁରା ଆଖି ଲାଗିଯାଉଛି। ସୁରତରେ ଏମିତି ରହିଥିଲେ ଭଲ ହେଇଥାନ୍ତା ବୋଧେ। ଆଙ୍କେ ତ ଖାଲି ଦେଖୁଛନ୍ତି ଆଗା। ହଁ, ଆପରେ ସେଣ୍ଟ୍ରାଲ ଆଜ୍ଞା। ସେ ଆଉ ଉଲିଆନି ତ ଡାଇରେକ୍ଟ ପଳା। ହଁ। ହେ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। କୁଆଡ଼େ ଯିବୁ କିଛି ନାହିଁ, ଆମେ ନିଜେ ହେଲେ ଜାଣିନୁ।
ଆମେ ଲାଇନରେ ଶୋଇପଡ଼ିବା ଏଇଟା ଆମ
ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ଏଇନି ଶୋଇବା, ଆଉ ଲାଷ୍ଟ ଏଇନି ଆମର ଜୀବନଟା ପଳାଇ, ଆଉ ବୁଲି ବୁଲି ହେଇଛି। ଆଉ ଆଙ୍କୁ ତ ସେତିକି ହେଲେ ମିଳିବନି। ଗୋଟେ ଏଇନି ଜାଗା ଜାଗାରେ ଶୋଇବାକୁ ମିଳିବ ଆଙ୍କୁ ହେଲା। ଆଉ ଡବଲ ବସ୍ ଦେଖିପାରୁଥିବେ ମୁମ୍ବାଇରେ। ଆଉ କେବେ ଏଇ ଭାଇମାନେ ଦେଖିନଥିଲେ, ମୁଁ ଆଜି ଦେଖିବାକୁ ଆଣିଛି ମୁମ୍ବାଇରେ।
କେବେ ଆଙ୍କେ ଦେଖିନଥିବେ।
ହଁ ମୋ ଭାଇ।
ଯାହାକି
ସୁରତ ବି ନା ତମେ କୋଉଟା ଦେଖିଥିଲ, ଇଏ ଟୋକା ଦେବୁ ବୋଲି ତମର ଆସୁଛ ହେଲା।
ହଁ ଭାଇ। ହଁ ମୋ ଭାଇ।
ଏଇ ଦୁବାଇ ଜି ଦୁବାଇ ନେକ୍ସଟ।
ହଁ ମୋ ଭାଇ।
ଦୁବାଇ ମୁମ୍ବାଇ ଯିବା ପାଇଁ ତମ ଜୀବନଟା ତ କୁହନା, ସେଥିପାଇଁ ମୁଁ ଆଜି ତମକୁ ଧରି ଆଇଲି।
ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଶାହରୁଖ ଖାନର ଘର। ଆରେ ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଏବେ ଗୋଟେ ସମୁଦ୍ର ପାଖକୁ ଆସି ପହଞ୍ଚିଯାଇଛୁ। ସମୁଦ୍ରର ନାଁଟା ମୋର ମନେ ନାହିଁ, ବଟ୍ ସେଠି ଆସି ବସିଛି। ସମସ୍ତେ ଦେଖିପାରୁଥିବେ କିଭଳି ଭାବରେ ଅଛି ସବୁ, ମାନେ ଏତେ ପୁରା ମସ୍ତ ଦେଖାଯାଉଛି। ବିଲ୍ଡିଂ ଦେଖ, ବିଲ୍ଡିଂ। ସୋ ଗାଇସ୍, ଫାଇନାଲି ଆମେ ରୁମ୍ ପାଇଁ ଖୋଜି ଖୋଜି ଅବସ୍ଥା ହେଇଗଲୁଣୁ। ଏବେ ଯେ ରୁମ୍ ଗୋଟେ ହେଲେ ମିଳିଲାନି। ରୁମ୍ରେ ଗୋଟେ ମିଳିଥିଲେ ଭଲ ହେଇଥାନ୍ତା ପରା। ଯେନ୍ ରୁମ୍ଟା ଅଛି କେଡ଼ ମାନେ ଘର ଏଇଠୁ ଘର ଷ୍ଟାର୍ଟିଂ ସେଇ। ଆଉ ସରି
ସବୁ ମିଛ କଥା, ବ୍ଲଗରେ ଦେଖିକି କହୁଛ ମିଛ କଥା।
ମିଛ,
କି ବ୍ଲଗରେ କହୁଛ
ଗେଣ୍ଡା ଟଙ୍ଗାରି କା ବାହାନା।
ଲାଇଭ ପ୍ରୁଫ ଦେଖାଉଛି, ଲାଇଭ ପ୍ରୁଫ ଦେଖ। କିନ୍ତୁ ବିଲ୍ଡିଂ ଆମକୁ ଯଦି ଶସ୍ତାରେ ମିଳିଥାନ୍ତା, ଯଦି
ହୋଟେଲ ନା ଇଏ ମାଗିଆ ପିଠାଟା।
1000 2000 ମିଳିଥାନ୍ତା ଯଦି ଟିକେ ଭଲ ହେଇଥାନ୍ତା।
ରାସନ କାର୍ଡ ହୋଟେଲ।
ଏଠି ଆମ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ଖୁସି ଲାଗୁଛି। କଣ କରିବା, ରୁମ୍ ଗୋଟେ ହେଲେ ମିଳୁନି। ବର୍ତ୍ତମାନ ଆମେ ସବୁ ଯାଉଛୁ ଚାଲି ଚାଲି, ଗୋଡ଼ ହାତ କାଟିଲାନି, ହାଲତ ନାହିଁ। ଆଉ ମତେ ଏବେ ଟେକି ଟିକେ ନେବେ, ନ ନେଲେ ଏବେ ଶୋଇପଡ଼େ ଏଇଠି। ମୁମ୍ବାଇରେ ଘର ଟେକି ରହିଛି, ଆଉ ରହିଛି ବି ନେଲେ ପାଟିରୁ ଭର୍ଚ୍ଚ ନେଲେ ବାହାରୁନି। ଆଉ ବିଲ୍ଡିଂଟା ଦେଖିପାରୁଛେ। ହେ ଗାଇସ୍, କିଛି ରାସ୍ତା ବାତା ଜଣା ନାହିଁ ଆଙ୍କଣୁ, ଖାଲି ଚଲେଇ ଚଲେଇ ଅବସ୍ଥା କରିଦେଲେଣି।
यो हनी सिंह है।
ଆଉ କହିବାକୁ ନାହିଁ, ଗୋଡ଼ ହାତର ଆଉ ପୁରା ଫୋଟକା ହେଲାଣି।
हाँ यार देखो उधर।
ଦେଖିପାରୁଥିବେ, ସବୁ ଚାଲି ଚାଲି ଯାଉଛୁ।
ଆମେ ଦେଖ ଆମେ ତ Disco disco disco.
ସେତେବେଳେ ହେଲା ଖାଲି ଚାଲୁଛି ଆଗା। ଆଉ ଭାଇ ତ ଆଉ ଟେନସନ ହେଲେନି, ଆଉ ଆଇପାରୁନଥିବେ, ଆଉ ଚାଲି ହେଲେ ପାରୁନୁ। ଆଙ୍କ ଲାଗି ସତ କହୁଛ, ମୁମ୍ବାଇରେ କାମ କଲା ଭଳିଆ ଆଗା। ମୁମ୍ବାଇ ମୁଁ 100 ଥର ଯାଇଛି, 100 ଥର। ହଁ ରେ, ମୁଣ୍ଡ ଖରାପ କରିଦେଲେନି। ମୁଁ ନଥାନ୍ତି ନା ହଜିଆ ତେଣେ ଏତେବେଳୁ, ସତ କଥା କହୁଛି।
କିଏ?
ଟେନସନ ଲାଗିଲାନି। ରାସ୍ତା ମଝିରେ କେଡ଼େ କେଡ଼େ ବିଲ୍ଡିଂ ଦେଖିଲେ ଆଉ ଆଖି ଲାଗିଯାଉଛି। ହୋଟେଲ ଖୋଜୁଛୁ ଖାଇବା ପାଇଁ, କୁଆଡ଼େ ମିଳୁନି।
ବାପରେ ଏଠି ରାଉଣ୍ଡ।
ଜିଟି ଜିଟି ଏ ଡ୍ରିମ୍ ଅଛି ଆମ ଛୋଟର ବାଇକଟା, ଏ ଶୁଣୁ, ଡ୍ରିମ୍ ବାଇକ୍। ଚାଲ ଆଗକୁ କଣ ହଉଛି ଦେଖିବା, କୋଉଠି ଆମକୁ ଖାଇବାକୁ ମିଳୁଛି, କୁଆଡ଼େ ଯାଉଛୁ।
ଗୋଟେ ଭୋକ ଲାଗୁଛି।
ଆଉ ଏତେ ଜୋରରେ ପେଟରେ ମୂଷା ଦୌଡ଼ିଲାନି, ନିଜେ ହେଲେ ମୁଁ ଜାଣିନି। ଆଉ ଭୂତ ଘର, ଘୋଷ୍ଟ ଘର ଦେଖିପାରୁଥିବେ ଏଇଟା। ମତେ ଏମିତି ଫିଲ୍ ହଉଛି ଆଜି ମୁଁ ଚାଇନା ଆଇଛି, ଚାଇନା। ଚାଇନାରେ ସେଇ ଭୂତ କୋଠରୀ ଦେଖ ଏଇଠି।
कसम से ଖାଲି ରୁହ, ଖାଲି ରୁହ, ଖାଲି ଠିଆ ହୋ।
ସେ ଗାଇସ୍, ବର୍ତ୍ତମାନ ପାଇଁ ଖାଇବା ମିଳିଯାଇଛି, ଏବେ ଖାଇବୁ। ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି ଏବେ
क्या
ଏଇ ଚାର ରାସ୍ତାରେ ଖାଉଛୁ।
कहाँ जाएगा?
ଗାଇସ୍, ଦେଖିପାରୁଥିବେ, ଫାଇନାଲ ଏବେ ଆମେ ପହଞ୍ଚି ଯାଇଛୁ ଯୋଉ ଜାଗା ପାଇଁ ଆସିଥିଲୁ। ଦେଖେଇଦେବି ଜନ୍ନତ ଦେଖିବ, ଜନ୍ନତ, ଜନ୍ନତ ଦେଖିବ, ଜନ୍ନତ ଦେଖାଯାଉଛି ନା? ଜନ୍ନତ ଟିକେ ଟିକେ ଦେଖାଯାଉଛି, ପାଖକୁ ଯିବାଲେ ଦେଖାଉଛି। ଦେଖିପାରୁଥିବେ ଯାହାକି ଆମର ଇଣ୍ଡିଆର ଗେଟ୍, ଏଇଟା ତାଜ ହୋଟେଲ। ଫ୍ରଣ୍ଟରେ ଗଲେ ଦେଖିବେ। ଚାଲନ୍ତୁ ଫ୍ରଣ୍ଟ ପାଖକୁ ଯାଉଛି, ଦେଖୁଛି।
मोबाइल
ଭାଇମାନେ ଦେଖିବେ, ଦେଖିବେ, ଦେଖିବେ। ପଳେଇ ଆସିଲି ଏବେ ବର୍ତ୍ତମାନ ପାଇଁ। ଦେଖନ୍ତୁ ଇଣ୍ଡିଆ ଗେଟ୍,
इधर देखो, इधर देखो, इधर देखो, इधर देखो, ए इधर इधर, ओ आकाश,
ଏଇଟା ଆମର ତାଜମହଲ,
इधर देखो, मैं आया हूँ मुंबई।
ଏଇଟା ତାଜ ହୋଟେଲ। ଆଉ ସଡୁ ରଙ୍ଗ ପଡିଲେଣି। India, India, I love my India. କାଇଁ ଇଣ୍ଡିଆ ଲେଖା ହେଇନି ଉପରେ? ଦିଲ୍ଲୀରେ ଲେଖା ହେଇଛି ଏଇଟା। ତାଜ ହୋଟେଲ ଏଇଟା। ଗାଇସ୍, ଦେଖନ୍ତୁ ଦେଖନ୍ତୁ, ବୋର୍ଡ ଅଛି। ହ୍ୟାଲୋ ଭାଇ ଭଉଣୀ ମାନେ, ଦେଖିପାରୁଥିବେ ବାହାରେ ପଳେଇ ଆସିଛୁ ଗେଟ୍ ବାହାରକୁ। ଦେଖିପାରୁଥିବେ ଯାଉଛୁ, ଆଉ ହାଲତ ନାହିଁ ଝାଳରେ, ମାନେ ଏତେ ଗରମ ଲାଗୁଛି ଯେ ଆଉ ନିଜେ ହେଲେ ଆମେ ରହିପାରିଲୁନୁ କି କିଛି ଭଲ ଭିଡ଼ିଓ ବି ବନେଇ ପାରିଲିନି ଭିତରେ। ଚାଲ ଟ୍ୟାକ୍ସି କରୁ, ଟ୍ୟାକ୍ସିରେ ପଳେଇବୁ ପୁଣି।
भले बस जाएगा।
ଗାଇସ୍, ଏବେ ଯାଉଛୁ ଅଲଗା ଜାଗା ଷ୍ଟେସନକୁ। ଇଣ୍ଡିଆ ଗେଟ୍ ବୁଲିକି ପଳେଇ ଆସିଲୁ, ଏବେ ଯାଉଛୁ ଅଲଗା ଜାଗା ଷ୍ଟେସନ ଯାଇଛି, ସେଇଠି ଆଉଥରେ ଅଲଗା ଜାଗା ଯିବୁ। ଦେଖୁଥିବେ ଗାଡ଼ିରେ ଯାଉଛୁ। ଏ ଭାଇ, ତଳେ ବସି ପଡ଼ିଲେ। ତ ଆଗରେ ଆମ ସଡ଼ୁ ବସିଛନ୍ତି। ଆଉ ଶିବାଜୀ ମହାରାଜାଙ୍କ ତାଙ୍କର ଯୋଉ ମମି କହୁଛନ୍ତି କଣ, ସେଇଠି ଏଠି ରହୁଛନ୍ତି ସେ। ଦେଖିପାରୁଥିବେ ଏମିତି କିଛି ଅଛି ଯାହାକି ଦେଖିବାକୁ ପଡ଼ିଲା, ମାନେ ଇତିହାସରେ ଯାହା ପଢିଥିଲେ ତାହା ଦେଖିବାକୁ ମିଳିଲା ଆଜି।
ଦିଦି ଦିଦି
ଟ୍ରାଫିକ ନିୟମ।
କାଇଁ
आगे हम लोग
କାଳିଆ ଥିଲା ମଜା ତମ କାଳିଆ ଥିଲା ମଜା,
ପଳାଇଲେ ତ ସେଣ୍ଟ୍ରାଲ।
ମାଇଣ୍ଡ ଫ୍ରି ହେଇଗଲା। ସେ ଅଣ୍ଡରଗ୍ରାଉଣ୍ଡ ଯିବା ରେ ଜିତୁ, ଅଣ୍ଡରଗ୍ରାଉଣ୍ଡ ଯିବା।
ସୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ। ଏଇଟା ହଉଛି CST। ସମସ୍ତେ ଓହ୍ଲେଇ ପଡ଼ିଲେଣି, ମୁଁ ଆଗ ବାକି ଅଛି।
ଆମେ ସବୁ ପଳେଇଛୁ। ଏଟା ମେଟ୍ରୋ ନା ଏ ଧାତୁ।
मुंबई में राज करता हूँ मैं, मुंबई में। ହ୍ୟାଲୋ, ଏ ଭିତରେ ଭିତରେ କାଁ ଚାଲ ଅଡ଼େ କାନେ। ହଁ, ରୋଡ ତଳେ ତଳେ ଯିବା ଆଜି ଆମେ। ଚେନ୍ନାଇ ସେଣ୍ଟ୍ରାଲ ଯିନି ଏଇଟା ସେମିତି। ଏଇଟା ଗୋଟେ ମାର୍କେଟ ଦଉଛି ତ।
ହେଲେ ଫଟୋରେ ଜାଣିପାରିବେନି ଆଉ। ହେ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ ମୁମ୍ବାଇର, ଭଲ ବନେଇଛି। ଏମିତି କିଛି ଅଛି ଦେଖନ୍ତୁ। ଆ ଉପରେ ରୋଡ ଚାଲିଛି, ମୋ ଉପରେ ରୋଡ ଚାଲିଛି। ସୋ ଗାଇସ୍, ଦେଖିପାରୁଥିବେ ଏବେ ଷ୍ଟେସନ ଆମେ ପହଞ୍ଚି ଯାଇଛୁ ସେ ଗାଡ଼ିରୁ ଓହ୍ଲେଇକି। ଆଉ
हनी सिंह।
ଦେଖିପାରୁଥିବେ ଆମ ଟ୍ରେନ୍ ବି ପଳେଇ ଆସିଛି ଏଇଟା।
जो भी थोड़ा वीडियो बनाने वाला पीछे।
ସିଟ୍ ଧର, ସିଟ୍, ଟେନସନ୍ ନାହିଁ ଭାଇ। ଆମେ ଦି ଜଣ ପର ପିଲା ଆମେ। ତ ଗାଇସ୍, ଦେଖନ୍ତୁ, ଏବେ ଟ୍ରେନରେ ବସି ଯାଇଛି ବର୍ତ୍ତମାନ ପାଇଁ। ଆମର ଭାଇ ଏଠି ବସିଛନ୍ତି। ତାପରେ ଆମ ଟ୍ରେନ୍ ଯିବ ସାନପଡ଼ା। ଏଟା ଲେଖା ହେଇନି କାଇଁ। ହେ ଗାଇସ୍, ଫାଇନାଲି ଆମେ ଏବେ ରିକ୍ସାରୁ ମାନେ ରିକ୍ସାକୁ ପଳେଇ ଆସିଛୁ। ଏବେ ଟ୍ରେନ୍ରୁ ଓହ୍ଲେଇ ରିକ୍ସା ଆମର ଚାଲିଛି, ଆଉ ଗୋଟେ ଜାଗାକୁ ଯିବୁ, ଟ୍ରାଫିକରେ ଏବେ ରହିବୁ। ସେଇ ଗୋଟେ ରିକ୍ସାରେ ବସିଛନ୍ତି, ଆମେ ଏଇ ରିକ୍ସାରେ ବସିଛୁ, ଦିଟା ରିକ୍ସା। ଚାଲ, କ'ଣ ହଉଛି ଆଗକୁ ଦେଖିବା। ଫାଇନାଲି ଆମେ ଓହ୍ଲେଇ ଯାଇଛୁ ରିକ୍ସାରୁ, ଯାଉଛୁ ଏବେ ରୁମ୍ ଯାଉଛୁ। ଗୋଟେ ସାଙ୍ଗଟେ ଅଛନ୍ତି ତ। ମୁମ୍ବାଇରେ ବି ଗାଉଁଳି ଭଳି ଅଛି, ଦେଖିପାରୁଥିବେ। ଏଠି ଆମ ସଡ଼ୁ ଯାଉଛନ୍ତି, ପଛରେ ସମସ୍ତେ ଆସୁଛନ୍ତି। ପୁରା ଗାଉଁଳିଆ ଟାଇପର। ଖରା ଖରା ଖରା, କଳା ପଡ଼ିଲେନି ଆଉ କିଛି ନାହିଁ। ସୋ ହ୍ୟାଲୋ ଭାଇମାନେ, ବର୍ତ୍ତମାନ ପାଇଁ ଆମର ସନ୍ଧ୍ୟା ହେଇଯାଇଛି ମୁମ୍ବାଇରେ ହିଁ। ତ ଦେଖିପାରୁଥିବେ ମୁମ୍ବାଇରେ ଏବେ ଗୋଟେ ଗାର୍ଡେନକୁ ଆସିଛି, ଗାର୍ଡେନରେ ହିଁ ସନ୍ଧ୍ୟା ହେଇଯାଇଛି ବର୍ତ୍ତମାନ ପାଇଁ। ସବୁ ମାନେ ଭାଇମାନେ ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ତ ବର୍ତ୍ତମାନ ପାଇଁ ଏବେ ଜଣଙ୍କ ସହିତ ଆମର ଦେଖା ହେଇଗଲା, ଯାହାକି ମୁମ୍ବାଇରେ, ଯାହାକି ଆପଣମାନେ ତାଙ୍କୁ ଅପେରାରେ ନହେଲେ ଦଣ୍ଡ ନାଚରେ ସବୁରେ ଦେଖିଥିବେ ତାଙ୍କୁ।
ଇନଷ୍ଟା କୋଇ
ତାଙ୍କ ନାଁ ହେଉଛି ରେଶମା। ତ ଦେଖନ୍ତୁ, ଚାଲନ୍ତୁ ତାଙ୍କୁ ଆଜି ଦେଖା କରିବା। ଦେଖନ୍ତୁ, ଏଠି ଦେଖା ହେଇଗଲେ।
ଇଆ ଟିକେ ବୁଲ
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା। ମୋ ସାଙ୍ଗମାନଙ୍କୁ ଦେଖି ମତେ ବି ବହୁତ ଖୁସି ଲାଗୁଛି।
ଭାଇ, ଫୁଲ ସପୋର୍ଟ।
ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି, ଭିଡ଼ିଓ ବି ବନେଇଲି, ବହୁତ ଖୁସି ଲାଗୁଛି।
ଲାଇକ୍, କମେଣ୍ଟ, ସେୟାର ଭାଇ ଦବେଇ କର।
ଯାହାକି ମାନେ ଆମର ମୁମ୍ବାଇରେ ଯାହାକି ଓଡ଼ିଆ ଲୋକମାନଙ୍କୁ ଦେଖିଲେ ଯେତିକି ଖୁସି ଲାଗୁଛି, ତାଙ୍କେ ବି ଆମକୁ କହିଲେ କି ତମେ ମାନେ ଓଡ଼ିଆ ଲୋକ ଆସିକି ମୋତେ ବି ବହୁତ ଖୁସି ଲାଗୁଛି, ଏମିତି କହିଲେ।
କମେଣ୍ଟ କରିବେ ଭାଇ, ଭୁଲିବନି କମେଣ୍ଟ କରିବ।
ତ ଚାଲନ୍ତୁ କିଛି ତାଙ୍କ ସହିତ ମିଶିଲେ, କଥାବାର୍ତ୍ତା ହେଲେ। ଆମର ବି ବହୁତ ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ଏବେ ବି ଯିବାକୁ ଟାଇମ୍ ଅଛି। ତ ଦେଖିବା କ'ଣ ହେଉଛି, ରାତିରେ ରୁମ୍ କାଢ଼ିକି ରହିଯିବୁ ବୋଲି ଭାବିଛୁ। ଯଦି ହବ ଯଦି ରୁମ୍ କାଢ଼ି ରହିଯିବୁ, ନହେଲେ ପଳେଇଯିବୁ, କ'ଣ ଅଛି ଦେଖିବା। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ମାନେ ଗୋଟେ ବନ୍ଧ ଗୋଟେ ଅଛି। ବନ୍ଧରେ ଆମେ ସବୁ ମସ୍ତ ପାଣି ବାହାରୁଥିଲା, କିନ୍ତୁ ଏବେ ବନ୍ଦ କରିଦେଲେ ସବୁ। ଆଉ ଦେଖିପାରୁଥିବେ ମସ୍ତ ଗୋଟେ ବିଲ୍ଡିଂ ଅଛି ଏଠି, ବିଲ୍ଡିଂ ମସ୍ତ ଲାଗୁଛି। ଆଉ
ଅଛି
ତ ବର୍ତ୍ତମାନ ପାଇଁ ଏବେ ରୁମ୍କୁ ଯିବୁ, ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହବୁ, ଦେଖିବୁ ଯଦି ଟାଇମ୍ ହବ ଯଦି ଯିବୁ, ନହେଲେ ରହିଯିବୁ। କାହିଁକିନା ସୁରତ ଏଠୁ 4 ଘଣ୍ଟା ରାସ୍ତା ହେଉଛି, 4 ଘଣ୍ଟା ଟ୍ରେନ୍ରେ ଆମ ଟ୍ରେନ୍ ଟାଇମ୍ ବି ହେବ ନା ନାହିଁ ଆମେ ବି ନିଜେ ବି ଜାଣିନୁ। ଯଦି ହବ ଯଦି ଯିବୁ, ନହେଲେ ରହିଯିବୁ। ତ ଚାଲନ୍ତୁ ରୁମ୍କୁ ଯାଇକି ସେଥିରେ କିଛି କଥା ହେଉଛି। ଜୟ ଜଗନ୍ନାଥ। ଗାଇସ୍, ଫାଇନାଲ୍ ଏବେ ଆମେ ରିଟର୍ନ ହେଇଯାଇଛୁ ରିକ୍ସାରେ। ରିକ୍ସାରେ ଆସି ଯାଉଛୁ ଏବେ, ଦେଖିପାରୁଥିବେ
ନା ଭାଇ, ଭୋକ ହେଲାଣି ତ ଭାଇ।
ଏ ଦେଖ,
କିଭଳି ଭାବରେ ଆମେ ଯାଉଛୁ ଦେଖିପାରୁଥିବେ।
ଯାଉଛୁ ଏବେ ଆମେ। ଫାଇନାଲି ଆମର ବୁଲିବା ସରିଗଲା ମୁମ୍ବାଇ। ଏବେ ପୁଣି ଚାଲିବୁ ଗୁଜୁରାଟ, ଆମ ଗାଁକୁ।
ଭିଡ଼ିଓ ଦେଖୁଛୁ ଭିଡ଼ିଓ।
ସୁରତ ଯାଉଛୁ, ସୁରତ ଯାଉଛୁ।
ସୁରତ ଯାଉଛୁ।
ବର୍ତ୍ତମାନ ଏବେ ରିକ୍ସାରେ ଅଛୁ, ରିକ୍ସାରୁ ପୁଣି ଟ୍ରେନରେ ଯିବୁ।
Hello guys, come on fast.
ଏଇ ରିକ୍ସାରେ ଏତେ ଜଣ, ପଛ ରିକ୍ସାରେ ଆହୁରି ବସି ଆସୁଛନ୍ତି। ଏମିତି କିଛି ଯାଉଛୁ, ଚାଲନ୍ତୁ ଦେଖିବା।
ବାକି ହୋଲିଟା, ଦିୱାଲିଟା ବହୁତ ଏନ୍ଜୟ କଲା, ବହୁତ ଫୁଲ୍ ଏନ୍ଜୟ କଲା ଦିୱାଲିଟା। ବାକି ଏମିତି ଲାଇଫ୍ ଟାଇମ୍ ଏନ୍ଜୟ କରିଥିବେ। ଲାଇକ୍ और ସବସ୍କ୍ରାଇବ୍ ଚାଲୁ ରହୁ।
ହେ ଫ୍ରେଣ୍ଡ, ଫାଇନାଲି ଆମେ ଷ୍ଟେସନ ପଳେଇ ଆସିଛୁ। ଆମର ଏବେ ଟ୍ରେନ୍ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଭିଡ଼ିଓ ବି ମୁଁ ବନେଇ ପାରିଲିନି, ଧାଇଁ ଧାଇଁ ଦୌଡ଼ି ଦୌଡ଼ିକି ଆସିଲା ବେଳେ ଆମ ଟ୍ରେନ୍ ବି ପଳେଇ ଆସିଛି ଏବେ। ଆଉ ଏଇଟା ହେଉଛି ଆମର ମୁମ୍ବାଇର ସନପଡ଼ା ଷ୍ଟେସନ, ଦେଖିପାରୁଥିବେ ଗହଳି ରହୁଛି।
ଆମେ ଭଲ ରିଲ୍ ବନେଇ ଆଇଲୁ।
କାହା ସହିତ?
ଆଇକି ଆୟା ଇଚ୍ଛା ନାହିଁ। Reshma, really miss you.
Reshma ଦିଦି ଦେଖୁଛନ୍ତି।
Really miss you.
କଣ ମଦ ନିଶାରେ ଯୋଉ କଷ୍ଟରେ ମୁଁ ଧରି ଆଇଛି, ସେ କଥା ମୁଁ ଜାଣିଛି।
ଏତେ ପିଇକି ଏତେ ନିଶା, ମୁଁ ଟେକି ଟେକି ଆଣିଲି।
ଏତେ ପିଇକି କହିବା କଥା ନାହିଁ।
କିଏ ଲୋକ ଜାଣିଛୁ, କିଏ ଲୋକ ମୋ ଚେହେରା ତ ଧରା ପଡୁଛି ନା କିଏ।
ଏ ଭାଇ,
ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ ଦାଦର ଷ୍ଟେସନ, ଦେଖିପାରୁଥିବେ। ସୋ ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଆମେ ଏବେ ବର୍ତ୍ତମାନ ପାଇଁ ସୁରତରୁ ଓହ୍ଲେଇ ଯାଇଛୁ, ରିଟର୍ନ ହେଇଯାଇଛୁ। ମୋ ନିଜର ବି ହାଲତ ନାହିଁ କି ଏତେ ଗହଳି ଦେଖିପାରୁଥିବେ, କେତେ ଗହଳି ଏଇ ଟ୍ରେନଟା, କେତେ ଗହଳି। ଜୁମିଂ କରି ଦେଖୁଛି, ଦେଖନ୍ତୁ କେତେ ଗହଳି ଖାଲି ଦେଖାଯାଉନଥିବ। ମାନେ ଭିତରେ ଠିଆ ହେବା ପାଇଁ ଜାଗା ନାହିଁ ଭାଇ। ମାନେ ଏତେ କଷ୍ଟରେ ଆସିଛୁ କି ମୁଁ ମୋବାଇଲ ବି କାଢ଼ି ପାରିଲିନି କି ମୋବାଇଲ ମୁଁ ଭିଡ଼ିଓ ବନେଇବା ପାଇଁ ଭିତରେ। ମାନେ କେତେ ଗହଳି, ମାନେ ଏତେ ଗହଳି, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି, ମୁଁ ଆଉ କିଛି କହିପାରିବିନି। ସମସ୍ତ ହାଲତ ଦେଖିପାରୁଥିବେ କି ନାହିଁ,
4 ଘଣ୍ଟା, 4 ଘଣ୍ଟା ଛିଡା ହେଇ ଭୋକର ବାହାରି ପଡିଲା।
କେତେ ଗହଳି ଭାଇ। ଭୁଲରେ ବି ଏ ଟ୍ରେନଟା ଆଉ କେବେ I.
ମୁଁ ଏ ଟ୍ରେନ୍ କେବେ I ନାହିଁ, ତା ଦୂରରୁ ମୁଁ ଆଇଥିଲି ତ ବସ୍।
ଝିଅ ପିଲା ଦେଖିବା ଯୋଗୁଁ ବୋଲିକିରି ମୁଁ କହିଲା ଟ୍ରେନରେ I ବୋଲିକିରି, ନହେଲେ ମୁଁ କେବେ ଆସି ନାହିଁ ବୋଲିକି ଟ୍ରେନରେ। ନହେଲେ ବସରେ ଆଣିବାର ପ୍ଲାନିଂ ଥିଲା।
ଆମର ଆୟା ମୁଡ୍ ନଥିଲା।
କହିଲେ ଝିଅ ପିଲା ଦେଖିଲି, ଟ୍ରେନରେ ଆଣା ହେଲା।
ଆଜି ଆମର ଆୟା ମୁଡ୍ ନଥିଲା।
ପୁରା ହାଲତ ଢିଲା ଭାଇ, ହାଲତ ଢିଲା। ମାନେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମୁଁ ନିଜେ ହେଲେ କହିପାରୁନି ଏତିକି ଭିଡ଼ ଥିଲା। ପୁରା ମୁଣ୍ଡ ପୁରା ଟିଣ ହେଇଗଲାଣି, ଆଉ ନାହିଁ ମୁଣ୍ଡରେ ପୁରା ଗରମ ହେଇଗଲାଣି ମୁଣ୍ଡ ପୁରା, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା ଏବେ ରୁମକୁ, ରୁମକୁ ଗଲେ ଦେଖିବା ଫ୍ରେଶ। ହେ ଗାଇସ୍, ଫାଇନାଲି ଏବେ ଆମେ ରୁମରେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଆମ ରୁମକୁ ପଳେଇ ଆସିଲୁ। ଆଉ କହିଲି ତ ଯାହା ଲାଗିଥିଲା, ଆଉ ଟେନସନରେ ଏବେ ଆଉ କିଛି କହିପାରୁନି। ଯିବା ଶୋଇବା, ରାତି 2ଟା ହେଲାନି, ସକାଳୁ ପୁଣି ଉଠିବାକୁ ପଡ଼ିବ, ଡ୍ୟୁଟି ଯିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମାନେ ମୁମ୍ବାଇ ଦେଖିପାରିଥିବେ, ବହୁତ ବଢ଼ିଆ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, I love you.